ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ନୂଆ ବର୍ଷ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆପଣମାନଙ୍କ ଦିନଟା ବହୁତ ଭଲରେ କଟୁ। ସକାଳୁ ସକାଳୁ ଆଉ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଠାକୁରଙ୍କ ପାଖରେ ମାନେ ପ୍ରଣାମ କରିକିନା ଆଶାକି ଆପଣମାନଙ୍କ ସାଙ୍ଗରେ ମୁଁ ଆଗେ ପ୍ରଥମେ ସେୟାର କଲି। ମୋର ରାତି ସାରା ନିଦ ହେଉନଥିଲା କି କେତେବେଳେ ଆପଣମାନଙ୍କ ସାଙ୍ଗରେ ମୁଁ ମାନେ ଟିକେ କଥା ହେବି ବୋଲିକିନା। ଆଉ ମାନେ ନୂଆ ବର୍ଷର ନୂଆ ନୂଆ ସବୁ ଜିନିଷ ହଉ, ଆପଣମାନଙ୍କ ଦିନ, ଆପଣମାନଙ୍କର ବର୍ଷଟା ଯାକ ପୁରା ମଙ୍ଗଳମୟ ହଉ। ତ ଦେଖାଯିବ ଆଜି ଫାର୍ଷ୍ଟ ଦିନରେ ଆମ ଘରେ କେମିତି କ'ଣ ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓଟାକୁ ଫାର୍ଷ୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଭିଡ଼ିଓଟାକୁ ମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆଜି ନୂଆ ବର୍ଷରେ ଆପଣମାନଙ୍କ ଦିନଟା ଆଜି ନୂଆ ନୂଆରେ କଟିଯାଉ ଆଉ ବର୍ଷ ଯାକ ସମସ୍ତଙ୍କର ଆଜି ମଙ୍ଗଳମୟ ହେଉ। ଆମ ଫ୍ୟାମିଲି ସମସ୍ତଙ୍କୁ ମାନେ ହ୍ୟାପି ନ୍ୟୁ ଇୟର୍। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ଆଜି ମୋର ଷ୍ଟାର୍ଟ ହେଇଗଲା ମୋର ଭିଡ଼ିଓ। ଆଜି ଦେଖନ୍ତୁ, ପାଗଟା ବହୁତ ସୁନ୍ଦର ଭାବରେ ଖରା ବି କରୁଛି ଆଉ ଭଲ ବି ଲାଗୁଛି। ନ୍ୟୁ ଇୟର୍ ବି ଆପଣମାନଙ୍କ ମାନେ ଭଲରେ ଭଲରେ କଟିଯାଉ। ତ ଆମ ଆଡ଼େ ତ ପାଗ ତ ବହୁତ ସୁନ୍ଦର କରିଛି, ଆପଣଙ୍କ ଆଡ଼େ କେମିତି କ'ଣ କରିଛି ମୋତେ କମେଣ୍ଟ ବକ୍ସରେ ଲେଖିବେ। ନିହାତି ଭାବରେ ଭଉଣୀଟିକୁ ଆପଣମାନେ ହେଲ୍ପ କରିବେ, ସପୋର୍ଟ ମଧ୍ୟ କରିବେ। ଆପଣଙ୍କର ଭଲ ପାଇବା ଆଉ ସବୁବେଳେ ମୁଁ ଚାତକ ଭଳିଆ ଚାହିଁକି ରହିଥାଏ ଯେ କେତେବେଳେ ଗୋଟେ କମେଣ୍ଟ ଆସିବ, କେତେବେଳେ ମୋ ଭଉଣୀମାନେ ଟିକେ ମୋତେ ଲାଇକ୍ କରିବେ, ଏମିତିକିନା ଭାବିକି ସବୁବେଳେ ମନଟା ଦୁଃଖ ବି ହେଇଥାଏ ମୋର। ତ ନୂଆ ବର୍ଷରେ ମନଟା ବହୁତ ଦୁଃଖ ହେଇଥିପାଇଁ ଯେ ଆପଣମାନେ କେହି ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି କି ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି। ସେଇଟା ବହୁତ ମାନେ ମନଟା ଦୁଃଖ ହେଉଛି। ତ ଦୁଃଖ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ବି ଭିଡ଼ିଓ ମଧ୍ୟ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମର ହେଇଥିଲା ଚିକେନ୍ ଆସିଥିଲା, ଦେଶୀ ଚିକେନ୍। ଆଜି ମଟନ୍ ଆଣିବାକୁ ଯାଇଥିଲେ, କିନ୍ତୁ ମଟନ୍ ମିଳିଲାନି। ଏତେ ସାରା ଭିଡ଼ ଥିଲା ଯେ ଦୋକାନରେ, କିନ୍ତୁ ମଟନ୍ ମିଳିଲା ନାହିଁ। ତ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା, ସେ ଫୋନ୍ କଲେ ଘରକୁ, ଆମେ କହିଦେଲୁ ଦେଶୀ ଚିକେନ୍ ନେଇ ଆସ। ତ ଚିକେନ୍ ଆଜି ନେଇ ଆସିଛନ୍ତି। ସେଥିରେ ଆଜି ଲୁଣ, ହଳଦୀ, ମସଲା ତକ ସବୁ ଗୋଳାଗୋଳି ହେଇଗଲା। ପିଆଜ, ଅଦା, ରସୁଣ, ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବୁ ପାଉଡ଼ର ସବୁ ମିଶାମିଶି ହେଇକିନା ତାକୁ ଗୋଳାଇକିନା କିଛି ସମୟ ପର୍ଯ୍ୟନ୍ତ ରଖିଦିଆହେଲା। ତାପରେ ଏଠି ମସଲା ତ ରେଡ଼ି କରାହେଇଛି, ମାନେ ପିଆଜ, ଅଦା, ରସୁଣ କଟା ସେ ବଟା ସରିଯାଇଛି। ଏଠି ଆଳୁଟାକୁ ଭାଜି ନେବା। ପ୍ରଥମେ କଡ଼େଇ ବସେଇକିନା ତାକୁ ତେଲ ଗରମ କରିକିନା ବର୍ତ୍ତମାନ ଆଳୁଟା ଭାଜି ନେବା। ମୁଁ ଆଳୁ ଭାଜିବା ସମୟରେ କିନା ଖାଲି ପକାଇ ଦେଇଛି। ବବୁଲୁ କହିଲା, ମାଇଁ, ମୁଁ ଆଜି ରୋଷେଇ କରିବି। ତ ଠିକ୍ ଅଛି, ସିଏ ଆଜି ପୁରା ମେସ୍ ଷ୍ଟାଇଲରେ ତାର ରୋଷେଇ କରିବ। ତ ଆପଣମାନେ ଭିଡ଼ିଓଟାକୁ ଜମା ସ୍କିପ୍ ନ କରିକିନା ଆଉ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସିଏ ବସିଲା ଗୋଟେ ବଡ଼ ରୋଷିଆ ଆଜି, ତାର ଆଜି କାମ ଖାଲି ସେ ଆଜି ଚିକେନଟା ରୋଷେଇ କରିବ। ହଉ, ଦେଖାଯାଉ କେମିତି କ'ଣ ଟେଷ୍ଟ ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଭିଡ଼ିଓଟାକୁ ଆପଣମାନେ ଜମା ସ୍କିପ୍ କରିବେନି। ତ ଏଠି ଆଳୁ ମୋଟାମୋଟି ଭଜା ଚାଲିଛି, ତ ଟିକେ ଟିକେ ବି ଭଜା ମଧ୍ୟ ହେଇ ଆସିଲାଣି। ଆଉ ତାପରେ ଏଠି ମୁଁ ମୋର ତାକୁ ସବୁ ରେଡ଼ି କରିକିନା ଦେଉଥିଲି। ଯେହେତୁ ସେ ଆଇଁଷଟା ସବୁଆଡ଼େ ଲଗେଇଦେବ, ସେଥିଲାଗି ମୁଁ ତାକୁ ଲୁଣ, ହଳଦୀ ଏପଟେ ଦେଇଦେଉଥିଲି। ସେ ତା ଧୀରେ ଧୀରେ ବସିକିନା ବାସ୍ ଖସୁଣି ଚଲାଉଥିଲା। ଚଲାଇଲା ପରେ ତାପରେ ରୋଷେଇଟା ଆରମ୍ଭ ହେବ। ତ ଚାଲନ୍ତୁ, ସେ କ'ଣ କେମିତି ରୋଷେଇ କରୁଛି ଆପଣମାନେ ଦେଖିବେ। ତ ଏଠି ଆଳୁଟା ଭଜା ଭଜି ହେଇଗଲା। ମୁଁ ଏଠି ଜାଳ ଦେବାରେ, ଚୁଲିରେ ଜାଳ ଦେବାରେ ମୁଁ ପୁରା ଜମା ହେଳା କରୁନଥିଲି ଆଉ ତା ପାଖାପାଖି ସବୁବେଳେ ଥିଲି, କୁଆଡ଼େ କ'ଣ କରିଦେବ ନାହିଁ। ଆଉ ଛୋଟ ପିଲା, ସେ ଏତେ ଜାଣେନି ଭଲ ରୋଷେଇ, ତଥାପି ସେ ଆଜି ମୋତେ ମନ ଦେଇକିନା ରୋଷେଇ କରିବ ବୋଲି କହିଲା। ତ ଫଟାଫଟ ସେ ଏଠି କାମ ଚଲେଇଛି।
ବବୁଲୁ ରୋଷେଇ କରୁଛି, ତାକୁ ସବୁ ଆମେ ସହଯୋଗ କରୁଛୁ। ସେ ଯେହେତୁ ଆଜି ଆମ ଘରେ ଫିଷ୍ଟ ଗୋଟେ କରାହେଉଛି, ତ ବବୁଲୁ କହିଲା ମୁଁ ଆଜି ରୋଷେଇ କରିବି, ତ ସିଏ ଆଜି ରୋଷେଇ କରୁଛି।
ମୋ ମୋବାଇଲ ହାତ ମାରେ ମା।
ତ ଆଜି ନୂଆ ବର୍ଷ ମାନେ ସମସ୍ତଙ୍କ ଘରେ ଆଜି ପୁରା ମାନେ ଆଇଁଷଟା ପୁରା ମାନେ ଆଗରେ ହେଇଥିବ ସମସ୍ତଙ୍କର, ସବୁରିଙ୍କ ଘର। ତ ଆମିଷଟା ଆଜି ପୁରା ପ୍ରବଳ ହେଇଥିବ। ତ ଆମ ଘରେ ବି ହେଇଛି ଆଜି ଚିକେନ୍ ମାଡ଼, ତ ମାନେ ଚୁଲିରେ। ତ କେମିତି କ'ଣ ହେଉଛି ନା, ଭିଡ଼ିଓଟାକୁ ସ୍କିପ୍ ନ କରିକିନା ମୂଳରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ହେଲା, ଆଜି ନୂଆ ବର୍ଷ ଆପଣମାନଙ୍କ ଘରେ କେମିତି କ'ଣ କଟିଥିଲା ଆଉ ନିଶ୍ଚୟ କମେଣ୍ଟ କରିବେ।
ଆପଣମାନେ ପ୍ରଥମେ ଦେଖିଲେ ଆଳୁ ସେ ଭଜା କରୁଥିଲା। ତ ଆଳୁ ଭାଜି ସାରିଲା ପରେ ଚିକେନ୍ ଆଉ ଆଳୁ ମସଲା ପତ୍ର ସବୁ ବଟାବଟି ବି ମଧ୍ୟ ହେଇଯାଇଥିଲା। ତାକୁ ଭଲ ଭାବରେ କଷିକିନା ବନେଇ ସାରିଲାଣି। ବର୍ତ୍ତମାନ ଚିକେନ୍ ଆଳୁ କଷା ହେଇସାରିଲାଣି। ତ ଗରମା ଗରମ ଚିକେନ୍ ଆଳୁ କେମିତି ହେଇଛି ନାହିଁ, ସେଟା ତ ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ଆମ ମାମନକୁ ଦେଇଥିଲା ବବଲୁ ଖାଇବାକୁ, ତ ସେ ତାର ଖାଇକିନା କହିଲା, ନନା, ଟିକେ ଅଲଣା ହେଇଛି। ତ ସେଥିରେ ପୁଣି ଲୁଣ ପକାଇକିନା ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ତ ଆଜି ଗୋଟେ ବଡ଼ ରୋଷେଇଆଟେ ବସି, ଅବଶ୍ୟ ସ୍ମେଲରୁ ଜଣାପଡ଼ୁଥିଲା କି ଯେ ଆଜି ଟେଷ୍ଟଟା ବି ଭଲ ହେବ। ତାପରେ ଗୋଟେ ଚିକେନର ଝୋଳଟେ ବନାଗଲା, ସେଥିରେ ମାନେ ଝୋଳ ପାଇଁ ବି ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ଧନିଆ ପତ୍ର ପକାଇକିନା ଆମର ରେଡ଼ି ହେଇଗଲା ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳ। ଯେଉଁମାନେ ନ୍ୟୁ ଇୟର୍ରେ ଖାଇଛନ୍ତି, ତ ଆପଣମାନଙ୍କ ଘରେ କେମିତି କ'ଣ ହେଇଥିଲା, ଆମ ଘରେ କେମିତି କ'ଣ ହେଲା, ଆପଣମାନେ ନିଶ୍ଚିତ ଦେଖିଲେ। ଆଉ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ବଢ଼ାବଢ଼ି କରିବା। ବହୁତ ସାରା ଭୋକ ଲାଗିଲାଣି। ପେଟ ପୂଜାଟା କରିସାରିଲା ପରେ ତାପରେ ସେତେବେଳକୁ ଦେଖିବା କ'ଣ ହେଉଛି ନାହିଁ। ତ ଚିକେନ୍ ଝୋଳ ବି ରେଡ଼ି, ଚୁଲିରେ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ପୁରା ରୋଷେଇଟା ହେଇଛି। ତାପରେ ପତ୍ର ଯାକ ସବୁ ଧୁଆଧୁଇ କରି ନାନୀ ତାକୁ ପୁରା ଭଲ ଭାବରେ କଦଳୀ ପତ୍ରକୁ କାଟି ଆଣିକିନା ଆଉ ଧୁଆଧୁଇ ଭଲ ଭାବରେ ଚାଲିଛି। ତ କଳ ପାଖରେ ମୁଁ ନେଇଥିଲି, ଆଉ ମାନେ ମୁଁ ସବୁବେଳେ ଭିଡ଼ିଓ କରିବାରେ ରହିଥିଲି। ଆଜି ମୋର କିଛି ରୋଷେଇ କାମ ନଥିଲା। ତ
ଚାଲ, ଏବେ ବାଢ଼। ଏବେ ଆମେ ପେଟକୁ ଶାନ୍ତି କରିବା।
ଇଏ ତ ଧନ୍ଦା ସବୁ କିଏ?
ଧନ୍ଦା ବାବା କି ଧନ୍ଦା?
ଆଉ ଥାଉ, ଆଉ ହସନି ମ, ଏବେ ଖାଇବା ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି। ତ ଏବେ ବଢ଼ାବଢ଼ି କଦଳୀ ପତ୍ରରେ ହେଲା। ତ ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଫଟାଫଟ ଆମ ଘରକୁ ପଳେଇ ଆସନ୍ତୁ ନ୍ୟୁ ଇୟର୍ ପାଇଁକିନା। ତ ଏବେଠୁ ମୁଁ ନିମନ୍ତ୍ରଣ କରିଦେଲି। ନିମନ୍ତ୍ରଣ କ'ଣ କଲି, ମୁଁ ତ ଖାଇସାରିଲିଣି। ଖାଇସାରିଲା ପରେ କ'ଣ ନିମନ୍ତ୍ରଣ ପତ୍ର ଉଠେଇବାକୁ ଆସିବେ ନା ନାଇଁ? ମୁଁ ଏମିତି ଗୋଟେ କହିଦେଲି। ଆଉ ତ ଚାଲନ୍ତୁ, ଆମେ ଏବେ ଡେରି ନ କରିକିନା ରୋଷେଇଟା ସରିଯାଇଛି ଯେତେବେଳେ ଗରମା ଗରମ ଝୋଳ ସହିତ ଗରମା ଗରମ ଭାତ ତ କାହାକୁ ବା ଭଲ ଲାଗିବ? ତ ମୋତେ ତ ଭାରି ପସନ୍ଦ। ତ ଆମ ଘରେ ଆଜି ନ୍ୟୁ ଇୟର୍ ପାର୍ଟିରେ ଏମିତି ହେଇଥିଲା। ତ ଆପଣମାନେ ଦେଖିଲେ ନା ନାହିଁ? ଦେଖିଛନ୍ତି କାହିଁ? ଆଗକୁ ଦେଖନ୍ତୁ ନା। ମୁଁ ଖାଲି କହିଦେଲି, ଆପଣମାନେ ଦେଖି ନେଉଛନ୍ତି, କିଛି ଦେଖୁନାହାନ୍ତି, ଖାଲି ହଁ ହଁ ମାରିଦେଉଛନ୍ତି। ମୁଁ ଯାହା କହୁଛି ଆପଣମାନେ ସେଇଥିରେ ରାଜି ହେଇଯାଉଛନ୍ତି। କିଛି ରାଜି ନୁହଁ ମ, ଆପଣମାନେ ଆଗେ ଦେଖି ସାରନ୍ତୁ। ଦେଖି ସାରିଲା ପରେ ଯାଇକିନା ଆପଣମାନେ କିଛି କହିବେ ନା, କିଛି କମେଣ୍ଟ କରିବେ ନା, ଆଉ ସେମିତି କ'ଣ କରିଦେଉଛନ୍ତି? ତ ମୋଟାମୋଟି ମୁଁ ସମସ୍ତଙ୍କ ପାଇଁ ଏବେ ବଢ଼ାବଢ଼ି କରିଦେଲି, ଆପଣମାନଙ୍କ ପାଇଁ ବାଢ଼ି ଦେଇଛି। ତ ଫଟାଫଟ ପଳେଇ ଆସନ୍ତୁ, ମିଶିକିନା ଖାଇବା। ତ ଆଜିର ନ୍ୟୁ ଇୟର୍ ପାର୍ଟିରେ ଆମର ହେଇଛି ପୁରା ଦେଶୀ ଚିକେନର ଝୋଳ। ତ ଝୋଳଟାକୁ ପୁରା ଏମିତି ବାଟେଇଦେବା। ସୁପରଫାଷ୍ଟ ରୋଷେଇ ଆମର ଥିଲା ଆଜି ବବଲୁ। ତ ସୁପରଫାଷ୍ଟ ରୋଷେଇଟା ଆଜି କିଏ ହିଁ କରିଥିଲା, ଆପଣମାନେ ଦେଖିଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ? ଯଦି ଦେଖିଛନ୍ତି ନା, କମେଣ୍ଟ ଯାଇ କମେଣ୍ଟ କରିଦେଲେ ମୁଁ ଜାଣିବି ଯେ ହଁ, ଦେଖିଛନ୍ତି ବୋଲିକିନା। ଆଚ୍ଛା, ଠିକ୍ ଅଛି।
ବବଲୁ, ଭଲ ଲାଗୁଛି? ଏମିତି ଏମିତି ଖରାପ ଲାଗୁଛି?
ସିଝିଛି ନା ସିଝିନି? ଟେଷ୍ଟ।
ମାନେ ଭିଡ଼ିଓଟାକୁ ରଖୁଛି, ଆଉ ବେଶୀ ବଡ଼ କରିବାନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖାହେବ। ଆଜି ଟିକେ ଚିକେନ୍ ଭାତ ନେଇଯାଆନ୍ତୁ ନା, ପେଟକୁ ଆତ୍ମାଟା ଟିକେ ଶାନ୍ତି କରିଦିଅନ୍ତୁ। ଆଉ ଭଲ ଭାବରେ ଗୋଟେ ଭଲ ସୁଇଟ୍ ସୁଇଟ୍ କମେଣ୍ଟଟେ ଲେଖିଦିଅନ୍ତୁ ଭଲ ଲାଗିଥିଲେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।